ମୁଁ ମାହାଙ୍ଗାକୁ ଆସିଛି। ନିଶ୍ଚିତ ଭାବେ ଏ ଅଞ୍ଚଳର କିଛି ସ୍ମୃତି ମୋ ମନରେ ଅଛି। 3 ବର୍ଷ ତଳେ ମୁଁ ଜାନୁଆରୀ 2କୁ କେବେ ବି ଭୁଲି ପାରିବି ନାହିଁ। ଜାନୁଆରୀ 1 ଦିନ କୁଳମଣି ବାବୁ, ତାଙ୍କର ସହଯୋଗୀ ଦିବ୍ୟ ସିଂ ବରାଳ ମତେ ଯାଇଥିଲେ ଭୁବନେଶ୍ୱରରେ ନୂଆ ବର୍ଷର ଶୁଭେଚ୍ଛା ଦେବା ପାଇଁ। ତା ପରଦିନ ମୁଁ ଖବର ପାଇଲି ଯେ ତାଙ୍କର ହତ୍ୟା ହେଇଛି। କୁଳମଣି ବାବୁଙ୍କର ହତ୍ୟା ହେଇନଥିଲା ନିଜ ସ୍ୱାର୍ଥ ପାଇଁ, ନିହିତ ସ୍ୱାର୍ଥ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ଲକ୍ଷରୁ ଅଧିକା ଗରିବଙ୍କ ପାଇଁ ଘର ଉପଲବ୍ଧ କରେଇଛନ୍ତି। ସେ ଘର ଗରିବଙ୍କୁ ନ ମିଳିବା କାରଣରୁ କୁଳମଣି ବାବୁ ପ୍ରତିବାଦ କରିଥିଲେ। ପ୍ରତିବାଦର ଉତ୍ତର, ପ୍ରତିବାଦର ନ୍ୟାୟ ତାଙ୍କୁ ମିଳିଲା ମୃତ୍ୟୁଦଣ୍ଡ ଭାବେ। ଆଜି ବି କୁଳମଣି ବରାଳଙ୍କର ହତ୍ୟାକାରୀମାନେ, ପ୍ରଭାବଶାଳୀ ପ୍ରତିପତ୍ତିଶାଳୀ ଲୋକମାନେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି ଯେ ସ୍ୱାଭିମାନୀ ମାହାଙ୍ଗାର ଯୁବ ସମାଜକୁ, ଗଣତାନ୍ତ୍ରିକ ଭାବେ କୁଳମଣି ବରାଳଙ୍କର ହତ୍ୟାକାରୀର ଉଚିତ ଦଣ୍ଡ ଆମେ ଦେବା ପାଇଁ ସଂକଳ୍ପ କରିବା ନା ନାହିଁ? ମୁଁ ପଚାରୁଛି ଆପଣମାନଙ୍କୁ, କୁଳମଣି ବରାଳଙ୍କ ବଳିଦାନ ଯଥାର୍ଥ ଯିବ ନା ନାହିଁ? ଯଥାର୍ଥ ଯିବ ନା ନାହିଁ?